ତୋ ବିନା ମୁଁ ଅଧା ଅଧା।
କୁଆଡ଼େ ଚାଲି ଯାଉଛୁ ଭାଇ? ତୁ ପରା ମୋ ବଡ଼ ଭାଇ। ଆମେ ଦି ଜଣ ପରା ଗୋଟିଏ ରକ୍ତର। ବଡ଼ ଭାଇଟା ସାନ ଭାଇକି ଭୁଲ ବୁଝି ଅଭିମାନ କରି ଚାଲିଗଲେ ଏ ସାନ ଭାଇଟାର ଅମଙ୍ଗଳ ହବନି? ଅମଙ୍ଗଳ ହବନି ମୋ?
ଏ କଣ କହୁଛୁ କାହ୍ନା? ଏଇ ଟିକେ ଆଗରୁ ଯାହା ସବୁ
ଅଭିନୟ। ଏସବୁ ଥିଲା କେବଳ ମୋର ଅଭିନୟ ଭାଇ।
କିନ୍ତୁ କାହିଁକି କାହ୍ନା?
କାହିଁକି ନା ଏ ଘରେ ପାଦ ଦେବା ମାତ୍ରେ ମୁଁ ଠିକ ଅନୁଭବ କରିଥିଲି, ଆମ ପରିବାର ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। କଣ କହୁଛୁ? ବାପାଙ୍କର ସବୁ ସମ୍ପତ୍ତି ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେଇ ଜାଲ ଭିତରେ ସେମାନେ ଆମ ଦି ଭାଇଙ୍କି ମଧ୍ୟ ମାରିଦେବାର ଯୋଜନା କରିଛନ୍ତି।
କାହ୍ନା, କଣ କହୁଛୁ ତୁ?
ଯୋଉ ମାୟା ହରିଣୀର ମାୟାରେ ପଡ଼ି ତୁ ଅବାଟର କଣ୍ଟା ବଣରେ ପଶି ଲହୁ ଲୁହାଣ ହଉଥିଲୁ, ଦେଖିଲୁ ନା? ଦେଖିଲୁ ନା ଭାଇ, ସେ ମାୟା ହରିଣୀର ଅସଲ ରୂପଟା ତୁ ଦେଖିଲୁ ନା? ସେ ବାପ ଝିଅ ଦି ଜଣ ମିଶି ଆମ ପରିବାରଟାକୁ ବିଲକୁଲ ସ୍ମାସ କରିଦେବା ପାଇଁ ରୀତିମତ ଯୋଜନା କରିଛନ୍ତି।
Oh my God!
କେବଳ ତତେ ସେଥିରୁ ଉଦ୍ଧାର କରିବା ପାଇଁ ବାଧ୍ୟ ହୋଇ ମୁଁ ଏମିତି ଅଭିନୟ କରିଥିଲି ଭାଇ। ଆଉ ସେ ଅଭିନୟ କଲାବେଳେ ତତେ ଯେତିକି କଷ୍ଟ ହଉଥିଲା, ତାଠୁ ଅଧିକା କଷ୍ଟ ପାଉଥିଲି ମୁଁ। କାହ୍ନା, କ୍ଷମା କରିଦେବୁ ଭାଇ। ମୋର ଏ ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ, କ୍ଷମା କରିଦବୁ।
ନାଇଁ, ନାଇଁ ରେ କାହ୍ନା, ନାଇଁ। ମୁଁ ତୋ ବଡ଼ ଭାଇ ନୁହଁ, ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ଼। ତୁ ମୋ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ। ବାପ ମା, ବାପ ମା ଆମ ପାଇଁ ଝିଅ ତ ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ଅବାଟରୁ କଣ୍ଟା ବଣରୁ ତୁ ମତେ ବାଟକୁ ଫେରେଇ ଆଣିଛୁ। ତୁ ହଉଛୁ ମୋ ବଡ଼ ଭାଇ। ତୋ ଭିତରେ ଥିବା ଏ ବଡ଼ ପଣିଆକୁ ମୋର କୋଟି ନମସ୍କାର କରିବାକୁ ଇଚ୍ଛା ହଉଛି। ଆରେ କାହ୍ନା, ଏ ଭାଇଟା ଛାତିରେ ଟିକେ ଛାତି ମିଶେଇ, ଯୋଉ ଛାତି ଭିତରୁ ସବୁ ପାରିବାରିକ ସ୍ନେହ ସବୁ ଜଳି ପଡ଼ି ପାଉଁଶ ହୋଇଯାଇଥିଲା, ଭାଇ ପଣିଆ ଅସନାଇ ମୋ ମେଘରେ ସେ ଛାତିଟାକୁ ଓଦା କରି ଭାଇ। ଆରେ କାହ୍ନା,
ଆରେ ବାह ବାह ବାହ ବାହ ବାହ! ଯେବେ ଆସି ଏଇଠି ଅଛ ହେଁ? ତେଣୁ ପରା ବ୍ରାହ୍ମଣ ପଣ୍ଡିତ ମାନେ ଯଜ୍ଞ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ବଡ଼ ବାବୁ, ତମେ ମୋବାଇଲଟା ଛାଡ଼ିକି ପଳେଇ ଆସିଛ। ତେଣୁ ଗାଁ ଫୋନ କରି କରି ବିରକ୍ତି ମୋ ଉପରେ ରାଗୁଛନ୍ତି। ମୁଁ କଣ କରିବି କହିଲ?
କେତେ ଆଜ୍ଞା।
ସାନ ବାବୁ। ତମେ ପରା ଚକିରେ ବସିବ। ଚାଲ ଚାଲ, ଜଲ୍ଦି ନୂଆ ଲୁଗାପଟା ପିନ୍ଧି ଚକିରେ ବସିବ। ଚାଲ ଚାଲ।
ଠିକ ଅଛି କାକା, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରିୟ।
ହଁ ଭାଇ, ଆ ମୋ ସାଙ୍ଗରେ।
ଚାଲ କାହ୍ନା।